ନମସ୍କାର, ମୁଁ ବିମଳା ପଲାଇ ଆପଣମାନଙ୍କୁ ଦୀପରୁ ଦୀପାଳି ଚ୍ୟାନେଲକୁ ସ୍ୱାଗତ। ସାଧବା ନାରୀ ନିଜ ସ୍ୱାମୀର ମଙ୍ଗଳ କାମନା କରି ବ୍ରତ ରଖିଥାନ୍ତି। ସ୍ୱାମୀର ସୁରକ୍ଷା କବଚ ସାଜି ଢାଲ ପରି ସ୍ୱାମୀ ପାଖେ ପାଖେ ଥାନ୍ତି। ଆଜି ସାବିତ୍ରୀ ଅମାବାସ୍ୟା, ସତୀ ସାବିତ୍ରୀଙ୍କ ଦିନ, ପ୍ରତ୍ୟେକ ନାରୀର ଶୋଭାବର୍ଦ୍ଧନର ଦିନ, ନାରୀ ଭକ୍ତି, ଶକ୍ତି, ନିଷ୍ଠା, ପରାକାଷ୍ଠାର ଦିନ। ଆସନ୍ତୁ ଶୁଣିବା ଏକ କ୍ଷୁଦ୍ର କବିତା, ଶୀର୍ଷକ ସତୀ ସାବିତ୍ରୀ। ନିଷ୍ଠା ଭକ୍ତି ବଳେ ନାରୀ ଶ୍ରେଷ୍ଠ ଧରା ବକ୍ଷରେ, ଯାଇଅଛି ଦିନ ରହିଅଛି ଚିହ୍ନ ପୁରାଣ ଶାସ୍ତ୍ରରେ। ନୂଆ ଶାଢ଼ୀ ଚୁଡ଼ି ଅଳଙ୍କାରରେ ନଥିଲା ତା ପ୍ରୟୋଜନ, ସଂସାରର ସୁଖ ପତିଙ୍କ ପରମାୟୁ ସଦା ଥିଲା ତା କାମନା। ସହିପାରେ ନାରୀ ଦୁଃଖର ପାହାଡ଼, ରହିପାରେ ଉପବାସ, ତା ପାଇଁ କେବଳ ସ୍ୱାମୀ ଭଗବାନ, ସ୍ୱାମୀ ହିଁ ଚିର ନମସ୍ୟ। ସାଧବା ନାରୀ ତ ପାଳଇ ସାବିତ୍ରୀ ଶଙ୍ଖା ସିନ୍ଦୁରକୁ ନେଇ, ସ୍ୱାମୀଙ୍କ ଆୟୁଷ ବଢ଼ାଇବା ପାଇଁ ଏ ଓଷା କରଇ ସେହି। ବିବାହ ବନ୍ଧନ ପ୍ରଭୁଙ୍କର ଦାନ ଶଙ୍ଖା ସିନ୍ଦୁରରେ ନାରୀ, ସ୍ୱାମୀ ତା ସର୍ବସ୍ୱ ନିଷ୍ଠା ତା ନମସ୍ୟ, ସ୍ୱାମୀର ସେ ଢାଲ ପରି। ପୁରାଣେ ବର୍ଣ୍ଣିତ ନାରୀର ମହତ୍ତ୍ୱ ସତୀ ଆଉ ପତିବ୍ରତା, ତା ମଧ୍ୟୁ ସାବିତ୍ରୀ ନାରୀ ଜାତି ଜ୍ୟୋତି ଭକ୍ତି ପ୍ରୀତି ପତିବ୍ରତା। ଇତିହାସେ ଗାଥା ରହିଛି ଦେବୀ ସାବିତ୍ରୀଙ୍କର, ସତୀତ୍ୱ ଆଉ ଚତୁରତା ପଣେ ଫେରି ପାଇଥିଲେ ସ୍ୱାମୀଙ୍କ ପ୍ରାଣ ତାଙ୍କର। ଦେଖି ଜନ୍ତୁପତି ସାବିତ୍ରୀଙ୍କ ସ୍ତୁତି ପତି ସଙ୍ଗେ ଯମପୁର, ସତୀତ୍ୱ କବଚ ମୁଗ୍ଧ ଯମରାଜ ଦେଲେ ପ୍ରାଣ ଛାଡ଼ି ତିନି ବର। ଶ୍ୱଶୁରଙ୍କୁ ଦୃଷ୍ଟି ରାଜ୍ୟ ଦିଅ ଭେଟି ପିତାମ ପାଆନ୍ତୁ ପୁତ୍ର, ତୃତୀୟ ବରରେ ସାବିତ୍ରୀ କୋଳରେ ଜନ୍ମ ଲଭୁ ଶତ ପୁତ୍ର। ଯମଙ୍କ ତଥାସ୍ତୁ ସତୀଙ୍କ ଗର୍ଭରୁ ସ୍ୱାମୀ ବିନା କାହିଁ ପୁତ୍ର, ଯମ ନିରୁପାୟ ସତୀର ବିଜୟ ସତ୍ୟବାନଙ୍କୁ ଜୀବିତ। ସାବିତ୍ରୀର ବ୍ରତ କାହାଣୀ କି ସତ୍ୟ ହେଇପାରେ କିମ୍ବଦନ୍ତୀ, ପତି ପତ୍ନୀ ଗାଥା ସେବା ତ୍ୟାଗ ନିଷ୍ଠା ଜାଗରିତ ନାରୀ ଜାତି। ମଥାରେ ସିନ୍ଦୁର ଝଟକୁଥାଉ, ହାତେ ନାଲି ଶଙ୍ଖା ଶୋଭା ବଢ଼ାଉ, ସ୍ୱାମୀଙ୍କ ସ୍ନେହ ସରାଗ ପାଇ ସାବିତ୍ରୀ ସାଧବା ସର୍ବଦା ରହୁ। ସବୁ ସାବିତ୍ରୀଙ୍କ ସତ୍ୟବାନ ସଦା ରହନ୍ତୁ କୁଶଳ ମଙ୍ଗଳେ, ପତି ପତ୍ନୀଙ୍କର ପ୍ରୀତିର ବନ୍ଧନ ଅତୁଟ ରହୁ କାଳେ କାଳେ, ଅତୁଟ ରହୁ କାଳେ କାଳେ। ଧନ୍ୟବାଦ। ଆପଣମାନଙ୍କୁ ଯଦି କବିତାଟି ଭଲ ଲାଗୁଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।